ବିଦ୍ୟାଳୟରେ ଜାତିଆଣ ଆକ୍ଷେପ ଅଭିଯୋଗ, ଘଟଣା ସତ୍ୟ ହେଲେ ସାଂଘାତିକ। ସରକାର ବିଦ୍ୟାଳୟଗୁଡ଼ିକୁ ଦଣ୍ଡମୁକ୍ତ ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭେଦଭାବ ଶୂନ୍ୟ ଅଞ୍ଚଳ ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଏଥିରେ ଅନେକାଂଶରେ ବ୍ୟତିକ୍ରମ ଘଟିବା ନଜରକୁ ଆସେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଧନସୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ କାର୍ଲାକୋଟ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆସିଛି ସାଂଘାତିକ ଅଭିଯୋଗ। ଘଟଣାରୁ ପ୍ରକାଶ, ଜାତିଆଣ ଭେଦଭାବ ଦର୍ଶାଇ ଗ୍ରାମର ହରିଜନ ସାହିର ଛାତ୍ରଛାତ୍ରୀ ବିଦ୍ୟାଳୟ ବର୍ଜନ କରିଛନ୍ତି। ସେମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ସମୟରେ ତଥା ଶ୍ରେଣୀ କକ୍ଷରେ ଛୁଆଁ ଅଛୁଆଁ ଭେଦଭାବ ରଖାଯାଉଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନ, ସରପଞ୍ଚ କୈଳାସ ସାହୁ, ସ୍ଥାନୀୟ ନାୟବ ସରପଞ୍ଚ ପ୍ରମୁଖ ଉତ୍ତେଜିତ ଜନତାଙ୍କୁ ବୁଝାସୁଝା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଗ୍ରାମରେ ଦୁଇ ସାହି ମଧ୍ୟରେ ତିକ୍ତତା ଥିବା ଦୃଷ୍ଟିରୁ ଏହାର ପ୍ରଭାବ ବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିବା ଅନୁମାନ କରାଯାଉଛି। ଏହାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।
ଆମେ ସବକେ ସମାନ। ଆରେ ଆମକେ 10,000 ଟଙ୍କା ଦରମା କରିଦିଅ, ଆମର ଖାଇଲାଟା ଝାଡ଼ୁ କରମୁ, ସବୁ କରମୁ।
ହିନ୍ଦୀ ବୋଲିକରି, ହିନ୍ଦୀ ବୋଲିକରି ତମେ କହିଲ।
ବୋଲେ ସେମାନେ ଖାଇ ସାରିଲା ପରେ ଝାଡୁ ମାରିଦିଅ ବୋଲୁଛ? ଛୁଆମାନେ ଖାଇ ସାରିଲା ପରେ ଝାଡୁ ମାରିଦିଅ ବୋଲୁଛ?
ଆମେ ନାଇଁ କହିବାର ଆଜ୍ଞା।
କିଏ ଆଜ୍ଞା କହୁଛନ୍? କେନ୍ ଆଜ୍ଞା କହୁଛନ୍?
ସେ ପଡ଼ାର ଲୋକ, ବସ୍ତି ପଡ଼ାର ଲୋକ।
ଯେ ଇନେ ତମ ମାନେ ଖାଇ କରି ଯାଏସ କି ଆଜ୍ଞା ମାନେ ଖାଇସନ୍ କି ଖାଲି ଛୁଆ ମାନେ ଖାଇସନ୍? ହଁ।
ଆମେ ଖାଲି ଖାଇସୁଁ ଆଜ୍ଞା, ଆଜ୍ଞା ମାନେ ପୁଣି ଖାଇସୁଁ।
ଖାଇବାଟା ଖାଇସୁଁ ଆଜ୍ଞା ଆମେ।